ଆଉ ଚାଲନ୍ତୁ, ପୋଟଳ ଆଳୁ ତରକାରୀ କରିଦେବା ଆଜି। ଟମାଟୋ ଆଳୁ ଆମର, ହଁ।
ପୋଟଳ ତମକୁ ଅନେଇକି ଆଖି ମାରିବ।
ପୋଟଳ ମତେ ମାନେ ସିଏ ଯେତେବେଳେ ଆମ ଉପରେ ବିଶ୍ୱାସ କରୁନାହାନ୍ତି, ଆମେ କାହିଁ ତାଙ୍କ ଉପରେ ବିଶ୍ୱାସ କରିବୁ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଶୁକ୍ରବାର। ଚାଲନ୍ତୁ, ଘର ଦୁଆର ମୁହଁ ଧୋଇଦେବା। ଦେଖନ୍ତୁ, ଟାଇମ୍ କେତେଟା ହେଲାଣି? 7ଟା, 6ଟା 40 ହେଲାନି। ଆଜି ଫେର ଦୁଆର ମୁହଁ, ଶୁକ୍ରବାର ଦୁଆର ମୁହଁଟା ଧୁଆ ହବ। ଶୁକ୍ରବାର ଦୁଆର ମୁହଁ ଧୋଇଦେବା। ବାବନ, ଏଠି କ'ଣ କରୁଛ? ଦେଖନ୍ତୁ ବାବନ, ଦେଖନ୍ତୁ, ଆଜି ସକାଳୁ ବାବନ ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି, ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି। ନୂଆ ଭିଡ଼ିଓ ଦେଖୁଛନ୍ତି ତାଙ୍କର ଆଜି ୟୁଟ୍ୟୁବର। ଆଉ ଅଳ୍ପ ଦିନ ବାବନ, ବୁଝିପାରିଲ, ୱାଇଫାଇ ସରିଯିବ 27 ତାରିଖରେ। ହାଁ, କ'ଣ ଏଇଟା? ତାପରେ ଆଜି ପୁରା ମ୍ୟାଚିଂ ମ୍ୟାଚିଂରେ ପିନ୍ଧିଛ, କାରଣ କ'ଣ? ଆଉ ଚାଲନ୍ତୁ, ଆଜି ଦୁଆର ମୁହଁ ଧୋଇଦେବା। ଆଉ ପ୍ଲସ୍ ଶୁକ୍ରବାର ଯେତେବେଳେ ମାର୍କେଟରୁ ଯାଇକି ମନ୍ଦାର ଫୁଲ ନେଇକି ଆସିବା। ଚାଲନ୍ତୁ ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲେ ମଙ୍ଗଳପୁର ମନ୍ଦାର ଫୁଲ ମିଳିବନି। 7ଟା ବାଜିବା ପାଇଁ ଆସିଲା। ଚାଲନ୍ତୁ, ଧୋଇଦେବା ଜଲ୍ଦି ଜଲ୍ଦି। ମ୍ୟାଡ଼ାମ, କ'ଣ କରୁଛ ତମ?
କିଛି ନାହିଁ।
ଘର ଫର ଖରିକି ଦେବା, ମୁଁ ଯାଉଛି ଦୁଆର ମୁହଁ ଧୋଇ ଦେଉଛି। ଆଉ ମାଛ ଖାଇବା ପାଇଁ ପକେଇ ଦେଇଥିଲେ? ଠିକ୍ ଅଛି, ଚାଲନ୍ତୁ। ପାଣି ଅଲରେଡ଼ି ମୁଁ ରଖିଦେଇଛି, ତ ଦେଖନ୍ତୁ, 2ଟା ବକେଟ୍ ପାଣି। ଚାଲନ୍ତୁ, ନେଇକି ଧୋଇଦେବା ଦୁଆର ମୁହଁ ଧୋଇଦେବା। ଦେଖିବେ କେତେ କଳା ପାଣି, ଦେଖିପାରୁଥିବେ କେତେ କଳା ପାଣି। ମାନେ ପାଖରେ ପୋର୍ଟ ଅଛି ନା, ସେଥିପାଇଁ ଡଷ୍ଟ ବହୁତ ଜୋର ଉଡ଼ୁଛି। ଗୋଲାପ ଗଛ ଟିକେ ପାଣି ଦେଇଦେବା। ଧୋଇଦେବା। କିଏ କହୁଛି ସଡ଼କ ପାଣି ପଡ଼ୁଛି, ଆଉ ଧୋଇଲେ ପାଣି ପଡ଼ିବନି, କ'ଣ ପଡ଼ିବ? ଧୁଆ ସରିଲାନି ଅଲରେଡ଼ି, ସବୁ ଗଛରେ ପାଣି ଦେଇଦେନି। ସେପଟେ ସେ ଗଛରେ ପାଣି, ଆମର ସିଢ଼ି, ଦୁଆର ମୁହଁ ସବୁ ଧୋଇଦେଲେ। ଚାଲନ୍ତୁ, ଏବେ ମାର୍କେଟ ଯିବା ମନ୍ଦାର ଫୁଲ ପାଇଁ। ଲେଟ୍ ହେଇଗଲେ ମନ୍ଦାର ଫୁଲ ମିଳିବନି। ଶୁକ୍ରବାର ମାନେ ବହୁତ କଷ୍ଟରେ ମନ୍ଦାର ଫୁଲ ମିଳେ। ବାବନ, ବ୍ଲୁଟୁଥ୍ ଏଇ ଦେଖ କେଉଁଠି ପକେଇଛି, ଦେଖିଲ? ଏଇ ଦେଖ, ବ୍ଲୁଟୁଥ୍ କେଉଁଠି ପକେଇଛି ଅଲରେଡ଼ି। ମାନେ ଏତେ ଚଗଲା ହେଉଛି। ସକାଳେ ମୁଁ ଆଜି ବାଥରୁମ୍ ଯାଇଛି, ବାଥରୁମ୍ କବାଟ ଯାଇକି ବାଡ଼ଉଛି ନାଇଁ ବାପା ଖାଲି। ହାଁ, କ'ଣ କହିବ ତାକୁ କେଜାଣି, ଛାଡ଼, ଛୋଟ ପିଲାଟେ। ଅଲରେଡ଼ି ଦୁଆର ମୁହଁ ଧୁଆ ସରିଗଲା। ଚାଲନ୍ତୁ, ମୁଁ ବି ଅଲରେଡ଼ି ଗାଧେଇ ସାରିଛି। ଚାଲନ୍ତୁ ଯିବା ମାର୍କେଟ ଫୁଲ ପାଇଁ। ଏ ଦେଖ ଟୋକାକୁ ଦେଖ। ହଁ ମନ ବାବନ, ତ ଅମୃତଭଣ୍ଡା ସରିଯାଇଛି ତମର। ମୋ ବ୍ଲୁଟୁଥ୍ ଏଠି ପକେଇଛ, ଏଠି ମୋ ବ୍ଲୁଟୁଥ୍ ପକେଇଛନ୍ତି ଦେଖ। ବ୍ଲୁଟୁଥ୍ କାହିଁ ପକେଇଛ ଏଠି? ଖୋଳ, ଏଠି ଅଛି। ଆ ଭିତରେ ଅଛି ନା ନାହିଁ ଗୋଟେ ଦେଖିବା ଆଗେ। ଅଛି, ଯାହା ହଉ। ଚାଲନ୍ତୁ ଯିବା ମାର୍କେଟ, ଯିବା ମନ୍ଦାର ଫୁଲ ନେଇ ଆସିବା। ଏ କି ଖୁସି କାଲି, ଖୁସି ଖୁସି କି ଖୁସି। ଓହୋ, ମା ଖରୁଛନ୍।
ବାହାରକୁ ଛଡା ଯିବନି।
ମା ମାନେ 5 ମିନିଟରେ ବାହାରକୁ ପଳେଇଛି।
ବାହାରକୁ ଥ୍ରେଟନିଂ ଯୋଉ କରୁଛ, କଣ କରୁଛି କହିଲ? ସେଠି ନଉଛି କାର ହଉ, ଗୋଟେ ଖେଳନା ହଉ, ପକେଇଦେମି ପକେଇଦେମି, ମତେ ଡରଉଛି ଏମିତି ବାଲକୁନିରୁ ତଳକୁ ପକେଇଦେମି।
ଡରଉଛି।
ଡରଉଛି, ପକେଇଦେମି।
ଓହୋ, ମାନେ ସେ ଆଜିକାଲି ବହୁତ ମାନେ ଟିକେ ଇଏ ହେଲାନି। ହଉ, ଛୋଟ ଛୁଆଟେ, କ'ଣ କରିବା। ଏଇ ଦେଖନ୍ତୁ କ'ଣ କରୁଛି। ଚାଲନ୍ତୁ, ଲେଟ୍ ହେଇଯାଉଛି ମୋର, ମୁଁ ଗପିଲେ ବେଶୀ ଗପିବି। ଚାଲନ୍ତୁ, ଲେଟ୍ ହେଇଯାଉଛି। ଚାଲନ୍ତୁ ଯିବା ମାର୍କେଟ, କାହିଁକିନା ମନ୍ଦାର ଫୁଲ ନେଇକି ଆସିଲେ ଲେଟ୍ ହେଇଗଲାଣି। ଆଗରୁ ଡେଲି ମନ୍ଦାର ଫୁଲ ନେଇ ଆସିକି ଶୁକ୍ରବାର ମୁଁ କହିଥାଏ ମୋ ପାଇଁ ରଖିଦିଅ ବୋଲି, ଦେଖ ଆଜି ରଖିନାହାନ୍ତି। କ'ଣ କହିବ କେଜାଣି ଆଉ ୟାଙ୍କ କତି, ମାନେ କ'ଣ ଡେଲି ଆସିକି ଲାଭ କ'ଣ ମୋର କହୁନାହାନ୍ତି? ମୁଁ କୁହେ ମୋର ଶୁକ୍ରବାର ଯେମିତି ହେଲେ 20 ଟଙ୍କାର ମନ୍ଦାର ଫୁଲ ରଖିଥିବ, ଗେଣ୍ଡୁ ଫୁଲ 10 ଟଙ୍କା ଗେଣ୍ଡୁ ଫୁଲ ରହେ, ମନ୍ଦାର ଫୁଲ ରଖିନା। 2-3 ଥର ଏଭଳିଆ କଲେ। ମାନେ ସିଏ ଯେତେବେଳେ ଆମ ଉପରେ ବିଶ୍ୱାସ କରୁନାହାନ୍ତି, ଆମେ କାହିଁ ତାଙ୍କ ଉପରେ ବିଶ୍ୱାସ କରିବୁ, କହୁନାହାନ୍ତି? ଚାଲନ୍ତୁ, ସେখানে ମନ୍ଦାର ଫୁଲ ଅଛି, ସେଠି ନେଇକି ଯାଉଛି। ଦେଖ, ମାର୍କେଟରେ ପୁରା ଶୁକ୍ରବାର ମର୍ଣ୍ଣିଂ ଦେଖନ୍ତୁ। ହାଇ ଫ୍ରେଣ୍ଡ, ସେଇ ବାସି ରୁମ୍ରେ ପହଞ୍ଚିଗଲି। ଦେଖିପାରୁଥିବେ, ଫୁଲ ନେଇ ଆସି ଠାକୁରଙ୍କ ପାଖରେ ରଖିଦେଇଛି। ଚାଲନ୍ତୁ, ଠାକୁର ପୂଜା କରିବା ଏବେ। ଏ ବାବନ, ବାବନ, ଆଳତି ନବ ନା? ବାବନ, ଏଇ ବାବନ, ବାବନ। ଦେଖିବେ ଯଦି ନେବେନି କିଛି। ଖାଇବ ବାବନ? ଦେଖ, ଟିଫିନ୍ କେମିତି ଅନେଇଛନ୍ତି ବାବନ ତ। ଦେଖ, କ'ଣ ଖାଇବ ବାବନ? ବଣ୍ଡା ଖାଇବ ନା ଇଟିଲି ଖାଇବ? କ'ଣ ଖାଇବ? ସେ ଇଟିଲି ଖାଇବେ। ବାକି ସେ ଚଟଣି ଭାରି ରାଗ ଥିବ। ବାବନ, ରାଗ ଲାଗୁଛି ନା ବାବନ? ତା ପାଇଁ ପାଣି ଆଣିଛ ନା? ଏଇ ରେ ରେ, ଏଇ ରେ, ରାଗ ହେଇଛି ଚଟଣି, ଭାରି ରାଗ ପାଗିଳି। ଚାଲନ୍ତୁ, ଆଜି ମ୍ୟାଡ଼ାମଙ୍କର ପସନ୍ଦ ବଣ୍ଡା, ମୋର ପସନ୍ଦ ଇଟିଲି, ଆମ ଦୁଇ ଜଣଙ୍କର ପସନ୍ଦ ପୁରୀ। ଖାଇବା ପାଇଁ ଆସିଛନ୍ତି। ମ୍ୟାଡ଼ାମ ତାଙ୍କର ଆଗୁତୁରା ଖାଇଲେନି। ଚାଲନ୍ତୁ ଖାଇବା। ବାବନ ତାଙ୍କର ଗୋଟେ ଇଟିଲି ଖାଇଲେ ନାଇଁ? ହାଁ, କ'ଣ ୱାନ୍ ଟୁ? ବାବନ ଖାଲି ସାଦା ଇଟିଲି ଦିଅ, ଚଟଣି ଦିଅନି, ରାଗ ବେଶୀ ଚଟଣି, ବୁଝିପାରିଲ?
ସ୍କିପ୍ ମାର।
ସ୍କିପ୍ ରିମୋଟ୍ କେଉଁଠି ଅଛି ମୁଁ ଜାଣିନି। ଚାଲନ୍ତୁ ଖାଇବା, ଚାଲନ୍ତୁ। ସେ ଶୋଇଥିଲେ, ଏଇଠିକି ଆସି ଉଠି ଠିଆ ହେଇଛନ୍ତି। ମ୍ୟାଡ଼ାମ୍ ଏଠି ଧୁଆ ଧୁଇ କରୁଥିଲା, ସିଏ ଆସିକି ଏଠି ଠିଆ ହେଇଛି, ମାନେ ପାଗିଳିଙ୍କ ପଛପଟେ ଠିଆ ହେଇଛି। ପାଗିଳି ତାଙ୍କୁ ଦେଖିକି ଡରିକି ଛାନିଆ। ହେଁ, ଚାଲ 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 ନା ଚାଲ, ପାଣିରେ ଗୋଡ଼ ପଡ଼ିବନି ଯେମିତି, ପାଣିରେ ଗୋଡ଼ ପଡ଼ିବନି ଯେମିତି, ଚାଲ। ମାନେ ଯେଉଁଟା ମନା କରିବୁ ସେ ସେଇଟା କରିବ, ଯୋଉ ଜବରଦସ୍ତ ପଡ଼ିବ ସେଠି, ସେଠି ପଡ଼ିବ, ପଡ଼ିଲେ ଭଲ ଲାଗିବ। ୱାସିଂ ମେସିନ୍ ଛୁଇଁ ଦେଇକି ହଁ କି ହସ। ଇ ଇ ବାବନ ବୋଉ ଆଇଲେ, ବାବନ ମା ଆଇଲେ, ବାବନ ମା ଆଇଲେ, ବାବନ।
ବାବୁନି, କଣ ହଉଛି?
ବାବନ ମା ଆଇଲେ, ପଳେଇ ଚାଲ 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 ଚାଲ।
ଆଇଲ।
ସିଏ ୱାସିଂ ମେସିନ୍ ଛୁଇଁକି ଥାଳି ମାରୁଛି ହସିକି। ବନ୍ଦ ହେଇଗଲା ଆଉ ହିଁ ହିଁ ବନ୍ଦ ହେଇଗଲା ତାର ଏକାଥରେ। ୱାସିଂ ମେସିନ୍ ବନ୍ଦ ହେଇଗଲା ବା। ହେଁ ବାବନ, ୱାସିଂ ମେସିନ୍ ବନ୍ଦ ହେଇଗଲା ବା।
ଟିକେ ବାହାରକୁ ଗଲା ବେଳକୁ ଘମି ରହିଯାଉଛି ନା କଣ, ଏତେ ଗରମ।
ହାଏ ଫ୍ରେଣ୍ଡସ୍, ଏବେ ଉଠିଲି, ଠାକୁର ପୂଜା ଟିଫିନ୍, ଠାକୁର ପୂଜା କରି ଟିଫିନ୍ ଖାଇ ଶୋଇ ପଡ଼ିଥିଲି। ଏବେ ଉଠିଲି। ଉଠିବାର କାରଣ କ'ଣ ପାଇଁ ଯେ ବାବନ ବି ଉଠି ପଡ଼ିଲା। ଉଠିକି ସେ ଚିଲେଇଲା ଯେ ଏତେ ଜୋର ମୋତେ ବି ଶୋଇଦେଲାନି। ଦେଖ, ସେ ବସିକି ଖାଉଛି। ଆଉ ମ୍ୟାଡ଼ାମ୍, ରୋଷେଇବାସ ହେଇଛି ନା ହବ? ହବ। କ'ଣ କ'ଣ ହେଇଛି?
କିଛି କରିନି।
ଭାତ ବି ହେଇନି?
ହୁଁ, ଭାତ କରିଦେଇଛି।
ଭାତ ହେଇଯାଇଛି। ଆଉ ପରିବା କ'ଣ? କାଲି ତ ଆଣିଥିଲି ଭେଣ୍ଡି, ପୋଟଳ, କ'ଣ କରିବା?
ସବୁ ଥୁଆ ହେଇଛି, ତମ ଇଚ୍ଛାରେ ତମେ ଯାହା କରିଦବ।
ଆଉ ଚାଲନ୍ତୁ, ପୋଟଳ ଆଳୁ ତରକାରୀ କରିଦେବା ଆଜି।
କରିକି ଦବ?
ନାଇଁ, ଡାଲି ପୋଟଳ କଷା କରିବା କି?
ହୁଁ।
ଡାଲି ପୋଟଳ କଷା କଲେ ଭଲ ଲାଗିବ। ହଉ ଚାଲନ୍ତୁ ଚାଲନ୍ତୁ। ମ୍ୟାଡ଼ାମ୍ ଭାତ କରିଦେଇଛନ୍ତି, ମୁଁ ଡାଲି ପୋଟଳ ଆଳୁ କଷା କରିବି। ଚାଲନ୍ତୁ ଦେଖିବା। ବାବନ ଏଠି ଖାଉଛନ୍ତି। ବାବନକୁ ମ୍ୟାଡ଼ାମ୍ ବାବନକୁ ଖୋଇସାରିଲା ପରେ ମୋତେ ଟିକେ ସାହାଯ୍ୟ କରିଦେବ ଆଉ। ଆଁ ମୁଁ ଯାଉଛି, ସବୁ କଟାକଟି କରୁଛି ଆଉ। ଚାଲନ୍ତୁ, 11ଟା ବାଜିଲାନି ଅଲରେଡ଼ି। ମୋର 2ଟାରେ ଡ୍ୟୁଟି, ଯେମିତି ଗୋଟେ ସୁଦ୍ଧା ସାରିକି ଖାଇକି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଯାହା କରିବ ଶୀଘ୍ର ଶୀଘ୍ର, ଲେଟ୍ କରିବାର ନାହିଁ।
ପକେଟ ମସଲାରେ କରିବ ନା କଟାକଟି ମସଲାରେ?
ପକେଟ୍ ମସଲା, କଟାକଟି ମସଲା ମାନେ?
ପିଆଜ ରସୁଣ ପେଷ୍ଟ ଅଛି କରିବ, ରସୁଣ ଅଦା ପେଷ୍ଟ ନା?
ଟାଇମ୍ ଦେଖି ସେଇଟା ସିଚୁଏସନ୍ଟା ଦେଖା କରାହେବ କ'ଣ।
ଚାଲନ୍ତୁ କରିବା। ମ୍ୟାଡ଼ାମ୍, ଫ୍ରିଜରେ ଅଛି ପରିବା। ଚାଲ, ପୋଟଳ ସବୁ ଏ ଫ୍ରିଜରେ ଅଛି, କାଟାକଟି କରି କଟାକଟି କରି କରିବା। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ଷ୍ଟାର୍ଟ କରିବା। ଚାଲନ୍ତୁ କଟାକଟି। ଫାଷ୍ଟ ଦେଖନ୍ତୁ ଯେ ପୋଟଳ, ଆଳୁ, ପିଆଜ, ଟମାଟୋ। ପୋଟଳ ଆମେ ମିନିମମ୍ ଆମେ 2 ଜଣ ଖାଇମୁ ବୋଲି 250 ପୋଟଳ ନେଇଛୁ, 250ଠୁ ଅଧିକା ନେଲା ଭଳିଆ ଲାଗୁଛି। ଆଳୁ 3ଟା, ଟମାଟୋ 3ଟା ଦେଖିପାରୁଥିବେ, ପିଆଜ 3ଟା, ଅଦା, ରସୁଣ ଆଉ ଆମର ଏ ଥାଳି ପାଣି ପଳେଇ ଆସନି। ଚାଲନ୍ତୁ କଟାକଟି କରିକି ରେଡ଼ି କରିବା ଜଲ୍ଦି ଜଲ୍ଦି, କାହିଁକିନା 2ଟା ବେଳେ ଡ୍ୟୁଟି ଅଛି। କୁହନ୍ତୁ।
ମୁଁ ଆଜି କିଚେନ୍ ଭିତରୁ ଆସିବିନି।
ହଉ, ଠିକ୍ ଅଛି। ହଁ ସାର୍, ହଁ, ଠିକ୍ ଅଛି, ଠିକ୍ ଅଛି, ତମେ ଯାଆନ୍ତୁ। ତମକୁ କେହି
ଦବ ତ ଭଲ କିନି କରିକି ଦବ।
କେହି ଡାକୁନାହାନ୍ତି, ତମକୁ କେହି ଡାକୁନାହାନ୍ତି, ଆସ ବୋଲି। ଠିକ୍ ଅଛି, ଆମେ ଚାଲନ୍ତୁ, ଆମେ କଟାକଟି କରିବା ଆଗେ। ସବୁ କଟା ସରିଲାନି, ପିଆଜ, ଆଳୁ, ପୋଟଳ, ଆଳୁ, ଟମାଟୋ। ଏପଟେ ଆମର ମସଲା ପାଇଁ ଦେଖନ୍ତୁ ରସୁଣ, ଅଦା, ଟମାଟୋ ସବୁ କଟା ହେଇସାରିଲାନି। ଚାଲନ୍ତୁ ଏବେ ଫ୍ରାଏ କରି କରିବା। ଚାଲନ୍ତୁ ଆଳୁ ଭାଜିବା। ଆଳୁ ଅଲରେଡ଼ି ମୁଁ ତେଲ ଗରମ ହେଇ ପକାଇ ସାରିଲିଣି। ଆଳୁ ଟିକେ ଲୁଣ ପକାଇଦେଲେ ଆଳୁଟା ଶୀଘ୍ର ହେଇଯିବ। ତାପରେ ଆଳୁ ହେଇସାରିଲା ପରେ ପୋଟଳ ଭଜା ହେବ। କ'ଣ କରୁଛି?
ତେଲ ଗରମ ହେଇଛି?
ହଁ, ତେଲ ଗରମ ହେଇଥିଲା, ପକେଇଛି।
ଏଇଟା ଦେଖିଲ କେମିତି ହେଇଛି?
ନୂଆ କିଣିଲ କି ମ୍ୟାଡ଼ାମ?
ୟେସ୍।
କେତେ ଟଙ୍କା ହେଲା?
କହିବି, ଆଣ୍ଟି ଆଣିଛନ୍ତି, ଆଣ୍ଟି।
ଆଣ୍ଟି ଆଣିଛନ୍ତି? ତାହେଲେ ଆଣ୍ଟିଙ୍କୁ thank you କହିଦେବ ମୋ ତରଫରୁ, ତମ ତରଫରୁ ଆଣ୍ଟିଙ୍କୁ thank you କହିଦେବ ଏବେ, ବୁଝିପାରିଲେ? ହଁ, ଭଲ ହେଇଛି। ହୁଁ, ଠିକ୍ ଅଛି। ଚାଲନ୍ତୁ, ଆଳୁ ହେଇ ଆସିଲା ପରେ ପୋଟଳ ଭାଜିବା। ଆଳୁ ହେଇ ଆସିଲାଣି, ଚାଲନ୍ତୁ ଆଳୁ କାଢ଼ିକି ପୋଟଳ ପକାଇବା। ଦେଖିବା ତ, ପୋଟଳ ପକାଇଦେଲିଣି ଅଲରେଡ଼ି। ପୋଟଳ ଭାଜିବା ଚାଲନ୍ତୁ, ଘୋଡ଼େଇ ଦେବା ଚାଲନ୍ତୁ, ଶୀଘ୍ର ହେଇଯିବ।
ପୁରା ସଫା କରିଦେଲି।
କହିଲି ପୋଟଳ ଚାପିବା ପାଇଁ, ଏଇଟା ମୁଁ ଜାଣିନାହିଁ, ମ୍ୟାଡ଼ାମ୍ ଚାପୁଛନ୍ତି। ହଁ, ସେମିତି ଚାପିଦେଲେ।
ପାଣିଟା ଖାଲି ବନ୍ଦ କରିଦେବେ।
କେଉଁଠୁ ପାଣି ବନ୍ଦ କରିମି? ଠିକ୍ ଅଛି, ଚାଲ, ମ୍ୟାଡ଼ାମ୍ କହିଲେ ପାଣି ବନ୍ଦ କରିବା ପାଇଁ। ଚାଲ। ହଁ, ଏଇଟା କ'ଣ ଏମିତି ଚାପିଦେବେ?
ଏଇଟା ଚାପି ଏମିତି, ଏଇଟା ହେଲେ ଏମିତି ନା।
ହଁ।
ଏଟାକୁ ଏମିତି ଟିକେ ଚାପି ଦେ ନା, ଦେହରେ ପାଣି ଦେବ କେତେ ଟିକେ ଟିକେ।
ଓହୋ, ପାଞ୍ଚିଆ ଲାଗିବନି ତରକାରୀ, ସେଇଥିପାଇଁ ତମେ ଏମିତି ଚାପୁଛନ୍ତି। ମୋତେ କହିଲେ ଚାପିବା ପାଇଁ, ମୁଁ କହିଲି ମୁଁ ଜାଣିନି, ମୁଁ କେମିତି ଚାପିନି, ସେଥିପାଇଁ ସେ ଆସିକି ଚାପି ଦେଉଛନ୍ତି। ଠିକ୍ ଅଛି।
ହଁ, ନାଇଁ, ପୋଟଳ ଯେତେବେଳେ ତରକାରୀ ହେଇପାରିବ, ପୋଟଳ ତମକୁ ଅନେଇକି ଆଖି ମାରିବ।
ପୋଟଳ ମୋତେ ମନେ ଆଖି ମାରିବ ମାନେ ଏଇ କଣ ପୁରା ଫୁଲିକି ଥିବ ନା?
ହଁ।
ଓହୋ।
ଦାଦା ଦିନେ କ'ଣ କହିଲେ କହିଲ?
କ'ଣ କହିଲେ?
ସେ ପୋଟଳ ତରକାରୀ ମୁଁ ଖାଏନି। ହଁ, ଭାଉ ମୋ ତାକୁ ମୋ ମାକୁ ତାକୁ କହନ୍ତି ନୂଆ ବୋଉ। ନୂଆ ବୋଉ, ପୋଟଳ ଗୁଡ଼ା କ'ଣ ଏମିତି ଆଖି ମାରୁଛି?
ହୁଁ ହୁଁ
ତାଙ୍କ କମନ୍ ଡାଇଲଗ୍।
ଓହୋ।
ଟିକେ ଯଦି କଞ୍ଚା ରହିଥିବ ନା, ଅନେକ ଆଖି ମାରୁଛି।
ଏମିତି ତାହେଲେ।
ପୋଟଳ ଚାପିଗଲା।
ଠିକ୍ ଅଛି, ହେଇଗଲାଣି ତାହେଲେ ପୋଟଳ ନାଇଁ? ଆଉ ବାହାର କରିଦିଅନ୍ତୁ, ବାହାର କରି ପିଆଜ ପକାଇ ଦିଅନ୍ତୁ ନହେଲେ ଟିକେ, ତାପରେ ମୁଁ କରିଦେମି। ଆଉ ତମେ ହଁ।
ଆଉ କରିଦି।
ହଁ, ବାହାର କରିଦେଉନା ଟିକେ।
ଟିକେ ଆଉ ଚାପିନି ପାଣିଟା ତ ମରିଯାଉ।
ଠିକ୍ ଅଛି, ମ୍ୟାଡ଼ାମକୁ ଆସି ପୋଟଳ ଚାପିଦେଲେ। ଠିକ୍ ଅଛି, ଚାଲନ୍ତୁ। ପୋଟଳ ହେଇଗଲେ, ହେଇ ଆସିଲାଣି, ଆଉ ଟିକେ ହେଇଗଲେ ଏଇଟା ବାହାର କରି ପିଆଜ ପକାଇବା। ଅଦା ରସୁଣ ପେଷ୍ଟ ପକାଇଦେବା, ଅଦା ରସୁଣ ମସଲା ପକାଇଦେବା। କଷିବା ଟିକେ ନାକୁରୁ। ଅଦା ରସୁଣ ମସଲା, ଟମାଟୋ ହେଇ ଆସିଲାଣି ଅଲରେଡ଼ି। ମ୍ୟାଡ଼ାମ୍ କହିଥିଲେ ଯେ ମସଲା ସବୁ ଗୋଟେ ମୋତେ ଗୋଟେ ମିଶେଇକି ଦେଇଦେବେ ଗୋଟେ ଜାଗାରେ, ସେ ସବୁ ମସଲା ପକେଇ ଦେଇ ଦେଇଛନ୍ତି। ଚାଲନ୍ତୁ ଆଥରେ ପକେଇକି କଷିବା। ଏବେ ଟିକେ ନାକୁରୁ ପାଣି ଦେବା, ହଁ, ପାଣି ଦେବା ଟିକେ ନାକୁ। ଚାଲନ୍ତୁ, ପାଣି ଦେଇକି ଟିକେ କଷିବା। ପ୍ରଥମେ ମସଲା ଅଲରେଡ଼ି ହେଇ ଆସିଲାନି, ହେଇଗଲାନି ମସଲା। ଚାଲନ୍ତୁ ଆଧାରେ ପୋଟଳ ଆଳୁ ପକେଇକି କଷିବା, ତାପରେ ପାଣି ଦେବା। ଡାଲି କରିମୁ ବୋଲି କହିଥିଲୁ, ଡାଲି ଆଉ ପୋଟଳ କଷା କରିବୁ ବୋଲି କହିଥିଲୁ, ଆଉ ଟାଇମ୍ ନାହିଁ ପାଖରେ, ସେଥିପାଇଁ ଡାଲିଟା କ୍ୟାନସଲ୍ କଲି, ପୋଟଳ ଆଳୁକୁ ତରକାରୀ କରିଦେଲୁ। ଏବେ ଡାଇରେକ୍ଟ କଷିବା ଟିକେ, 10-15 ମିନିଟ୍ ବାଗେଇ ଭଲକି କଷିଲେ ଭଲ ଲାଗିବ।
କଷା ହେଇଗଲାଣି ଅଲରେଡ଼ି, ପାଣି ଦେଇଦେବା। ସେତିକି ପାଣି ତ ବହୁତ ପାଣି ହେଇଯିବ। ଘୋଡ଼େଇ ଦେବା। ତେଲ ଅଂଶ ଉପରକୁ ଆସିଲେ ଧନିଆ ପତ୍ର ପକାଇବା। ଦେଖନ୍ତୁ, ଆମ ତରକାରୀ ହେଇ ଆସିଲାନି। ତା ଉପରେ ଆମେ ଚାଲନ୍ତୁ ଧନିଆ ପତ୍ର ପକାଇଦେବା। ଅଲରେଡ଼ି ମୁଁ କାଟିକି ଆଗତୁରା ରଖିଥିଲି। ଧନିଆ ପତ୍ର ପକାଇଦେବା ଚାଲନ୍ତୁ। ଧନିଆ ପତ୍ର ପକାଇଦେଲେ ଦେଖିପାରୁଥିବେ ତରକାରୀ ହେଇଗଲା। ଚାଲନ୍ତୁ ଖାଇବା। ମ୍ୟାଡ଼ାମ୍ ଆସିଗଲେଣି ଅଲରେଡ଼ି, ଖାଇକି ଡ୍ୟୁଟି ଯିବା। ଚାଲନ୍ତୁ ଚାଲନ୍ତୁ ଖାଇବା। ଡ୍ୟୁଟି ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବା। ମ୍ୟାଡ଼ାମ୍, ପୋଟଳ ତରକାରୀ ଖାଆନ୍ତୁ, ପୋଟଳ ଆଳୁ ତରକାରୀ ତମେ ଖାଆନ୍ତୁ। କେମିତି ହେଇଛି ଦେଖ। ମୁଁ ଅଲରେଡ଼ି ଖାଇସାରିଛି, ମାନେ ମୁଁ ଖାଇଛି, ଚାଖିଛି। ତମେ ଚାଖ ଦେଖିବା କେମିତି ଲାଗୁଛି। ହୁଁ, ରାଗ ହେଇଯାଇଛି। ମସଲା ତମେ ପକେଇଥିଲ, ବୁଝିପାରିଲ? ହଁ, ଭଲ ହେଇଛି। ଭଲ ଲାଗୁଛି। ଚାଲନ୍ତୁ, ଆମର ଭାତ, ପୋଟଳ ଆଳୁ ତରକାରୀ ପ୍ଲସ୍ କାକୁଡ଼ି। ଆଜି ଶୁକ୍ରବାର ପାଇଁ ଏଇ ଆଇଟମ୍ ନାଇଁ ମ୍ୟାଡ଼ାମ୍? ଚାଲନ୍ତୁ ଖାଇବା।
8 hours later.
High friends, ଡ୍ୟୁଟିରେ ଏବେ ଆସି ପହଞ୍ଚିଲି। ଗାଧେଇ ପଇଲି, ଗାଧେଇ ଠାକୁରଙ୍କୁ ଧୂପ ଦେଇକି ନମସ୍କାର ହେଇସାରିଲିଣି ଅଲରେଡ଼ି। ଚାଲନ୍ତୁ ଖାଇବା, ଭୋକ ଭାରି କଲାଣି। ଆସିଲା ବେଳକୁ ମୁଁ ମ୍ୟାଡ଼ାମଙ୍କ ପାଇଁ ମସଲା ଦୋସା ପରଟା ଆଣିଥିଲି, ମାନେ ସମସ୍ତଙ୍କ ପାଇଁ ଆଣିଥିଲି। ଭାତ, ପୋଟଳ ତରକାରୀ, ଗାଧୁଆଳ ପୋଟଳ ତରକାରୀ। ମ୍ୟାଡ଼ାମ, ମସଲା ଦୋସା କେମିତି ଲାଗୁଛି ମ୍ୟାଡ଼ାମ? ତମେ ଯେମିତି ଭାବୁଛ ଝାରସୁଗୁଡ଼ା ମସଲା ଦୋସା, ସେମିତି ଲାଗୁନଥିବ ଏଠି। ହୁଁ, ଚାଲନ୍ତୁ ପରଟା ଖାଇଦିଅନ୍ତୁ, ଭଲ ହବ। ପୋଟଳର ପରଟାକୁ ପୋଟଳ ରସା ମଜା ଆସିବ କିନ୍ତୁ ସତରେ, ଜାଣିଛ? ହୁଁ, ଏପଟେ ବି ରୁଟିରେ ଆଉ ତ ମସ୍ତ ମଜା ଆସିବ।
ପିଆଜ ଭଲ ଲାଗୁଛି। ପିଆଜ ଟିକେ ଅଧିକା ଦେଇଛି। ମସଲା ଆମ ଓଡିଶା ଭଳିଆ ନୁହଁ।
ହଁ, ଓଡ଼ିଶା ଖାଇବା ଏଠି ମିଳିବନି, ବହୁତ ମୁସ୍କିଲ।
ଆଉ ଏଇଟା ପୁରା ଏଇଟା ଆମର ପିଠା କରିକି ଖାଇଦେବା।
ବୁଝିପାରିଲ? କିନ୍ତୁ ଆକ୍ଚୁଆଲି ଆସିଲା ବେଳକୁ ମୁଁ ପିଠଉ କିଣିକି ଆଣିଥାନ୍ତି, ଆସିଲା ବେଳକୁ ପିଠଉ ଦୋକାନ ବନ୍ଦ ହେଇଯାଇଥିଲା, ବୁଝିପାରିଲ? ସେଥିପାଇଁ ନେଇ ଆସି ଖାଇଦିଅନ୍ତୁ। କଣ କରିବା, ଆଜି ଗୋଟେ ଦିନ।
ତମ ପରଟା ନିଅ।
ହଁ, ମୋ ପରଟା ମୁଁ ଖାଇମି। ଆଉ ଚାଲନ୍ତୁ ଖାଇବା, ଚାଲନ୍ତୁ।
ମୁଁ ରୁଟି କରିଥିଲି ମୋ ପାଇଁ।
ହୁଁ, ତମ ପାଇଁ ରୁଟି କରିଥିଲ?
ବାବୁଙ୍କ ପାଇଁ କରିଥିଲି।
ହଉ, ଠିକ ଅଛି, ଚାଲନ୍ତୁ ଖାଇବା ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆଉ ମୁଁ ତ ମୋର ବି ସିଫ୍ଟ ଚାଲିଛି ମୋର ଏବେ। ମୁଁ ଆସି ପହଞ୍ଚୁ ପହଞ୍ଚୁ ରୁମ୍ରେ 10ଟା 4ଟା ଟାଇମ୍ ଯାଉଛି। ଆଉ ଖାଇ ପିଇକି ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ ମୋର 12ଟା ବାଜି ଯାଉଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।